ବାଜିବ ନିର୍ବାଚନୀ ବିଗୁଲ। ଘୋଷଣା ହେବ ତାରିଖ, ହେବ ତ୍ରିମୁଖୀ ଲଢ଼େଇ। ହଁ ଆଜ୍ଞା, ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବାଜିବାକୁ ଯାଉଛି ବିଗୁଲ। ଘୋଷଣା ହେବ ଦିଲ୍ଲୀ ବିଧାନସଭାର ନିର୍ବାଚନ ତାରିଖ। ଆଜି ପ୍ରାୟ ଅପରାହ୍ନ 2ଟାରେ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ ଇସିଆଇ। ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ରେ ଏହି ଘୋଷଣା କରାଯାଇଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ ବୋଲି ଜଣାପଡ଼ିଛି। ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀ ନିର୍ବାଚନ ହୋଇପାରେ ବୋଲି ଜଣାପଡ଼ିଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହାବାଦ ଫେବୃଆରୀ 17ରେ ଭୋଟ ଗଣତି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଗତ 2020 ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 62ଟି ଆସନରେ ବିଜୟୀ ହୋଇଥିଲା ଓ ସରକାର ଗଠନ କରିଥିଲା ଦେଶର ରାଜଧାନୀ ଦିଲ୍ଲୀରେ। ବିଜେପି ମାତ୍ର 8ଟି ଆସନରେ ଜିତିଥିବା ବେଳେ କଂଗ୍ରେସ ଖାତା ମଧ୍ୟ ଖୋଲି ପାରିନଥିଲା। କହି ରଖୁ ଯେ ଦିଲ୍ଲୀ ଭୋଟରଙ୍କ ସଂଖ୍ୟା ହେଉଛି 1 କୋଟି 55 ଲକ୍ଷରୁ ଅଧିକ। ଏଥର ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ଦେବାକୁ ମିଳିପାରେ ବୋଲି ମଧ୍ୟ ଜଣାପଡ଼ିଛି। ପୁଣି ଥରେ କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ଶାସକ ଆପ୍ ଏଥର ଦିଲ୍ଲୀ ବିଧାନସଭା ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଛି। କହି ରଖୁ, ଆଜି ବାଜିବ ଦିଲ୍ଲୀ ବିଧାନସଭା ନିର୍ବାଚନ ବିଗୁଲ। କେବେ ପଡ଼ିବ ଭୋଟ ଆଉ କେବେ ବାହାରିବ ରେଜଲ୍ଟ, ସେ ନେଇ ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ଅପରାହ୍ନ 2ଟାରେ ନିର୍ବାଚନ ଆୟୋଗ କରିବେ ପ୍ରେସମିଟ୍। ଏଥିରେ ଦିଲ୍ଲୀ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ ଆସନ୍ତା ଫେବୃଆରୀ 23 ତାରିଖରେ ସରୁଛି। ତା ପୂର୍ବରୁ ହେବ ନିର୍ବାଚନ। ପୂର୍ବରୁ ଦିଲ୍ଲୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇ ଆସିଛି। ଏଥର କେତୋଟି ପର୍ଯ୍ୟାୟରେ ଭୋଟ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏଥର ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ ହେବ। ମୁଖ୍ୟତଃ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ଭିତରେ ବିଗ୍ ଫାଇଟ୍ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।